500 ଟଙ୍କିଆ ନୋଟ୍ ଉପରେ ସେଇଟା ଆଉ ଟିକେ ବଡ଼ଟା ବୋଇଲେ ତାଇଁ ଉପରେ 500 ଫଟୋ ଲାଗିଥିବ। 2000 ଟଙ୍କିଆ ନୋଟ୍ଟା ବୋଇଲେ ସେଇଟା ଆଉ ଟିକେ ବଡ଼ଟା ବୋଇଲେ ତାଇଁରେ ଆଉ ଟିକେ ଯେତେ ବଢ଼ି ଯାଉଥିବ ସେତେ ତାଇଁରେ ସେତେ ଅଧିକା ଫଟୋ ନାଗିଥିବ। ଭଗବାନ, କି ଚିନ୍ତାଧାରା ବୋଇଲେ କି ଦେଶ କେମିତି ସୁଧୁରିବ, ଦରଦାମ କେମିତି କମିବ, ଦେଶର ବେକାରୀ ସମସ୍ୟା କେମିତି କମିବ, ବେକାର ସମସ୍ୟା ହାର କମିବା ପାଇଁ ଆମ ଦେଶରେ କେମିତି କଳକାରଖାନା ହେବ, ଅନ୍ୟ ଦେଶମାନଙ୍କରେ କୃଷି ପ୍ରଣାଳୀ କିପରି ହେଉଛି, ଆମ ଦେଶରେ କୃଷି ପ୍ରଣାଳୀ କିପରି ହେବ, ଆମ ଦେଶର ବେକାର ଶିକ୍ଷିତ ଯୁବକମାନଙ୍କୁ ବୈଜ୍ଞାନିକ ପଦ୍ଧତିରେ କେମିତି ପାଠ ପଢ଼ାଇଲେ ଆମ ଦେଶର କେମିତି ବୈଜ୍ଞାନିକ ପଦ୍ଧତିରେ ଆମ ଦେଶରେ କେମିତି ଜାହାଜ ତିଆରି ହୋଇପାରିବ, ଆମ ଦେଶରେ କେମିତି ଉଡ଼ାଜାହାଜ ତିଆରି ହୋଇପାରିବ, ଆମ ଦେଶରେ କେମିତି ବିଭିନ୍ନ ପ୍ରକାର ତରକ୍କି କାର୍ଯ୍ୟ ପାଇଁ ବୋଲି ଯେତେ ସବୁ ସେନାମାନଙ୍କର ଅସ୍ତ୍ରଶସ୍ତ୍ର ସବୁ ତିଆରି ହୋଇପାରିବ, ଆମ ଦେଶ ଯେମିତି ଅନ୍ୟ ଦେଶଠାରୁ ସମୃଦ୍ଧ ହେବା ପାଇଁ ମୋବାଇଲ ତିଆରି ହୋଇପାରିବ, ଟିଭି ତିଆରି ହୋଇପାରିବ, ଏସବୁ ସିନା ଚିନ୍ତାଧାରାର କୌଶଳ ସବୁ ଆମ ଦେଶରେ ତିଆରି କଲେ ହେବ। ଏସବୁ ତିଆରି କରିବାର କିଛି ନାହିଁ, ଖାଲି କେଉଁଠି କ'ଣ ଅବାନ୍ତର ଚିନ୍ତାଧାରା ଯାକ ସବୁ ନେଇ ଲୋକ ମୁଣ୍ଡରେ ପୂରେଇ ଦେଇ ମାଗଣା ଦେଇଦେବା ଖାଇବାକୁ କହି। କିଏ ମାଗଣା ତୁମେ ଯଦି ଖାଇବାକୁ ଦେବ ବୋଲେ ବାକି ଦରଦାମର ଯେଉଁ ସକାଳୁ ରାତି ପର୍ଯ୍ୟନ୍ତ ଲୋକ ସବୁ ଜିନିଷ କିଣୁଛେ, ସେ କିଣିବାରେ ଟ୍ୟାକ୍ସଟା କାହା ଉପରେ ପଡ଼ୁଛି? ଗରିବ ଆଉ ମଧ୍ୟବିତ୍ତ କେମିତି ଛଟପଟ ହେଉଛନ୍ତି। 1200 ଟଙ୍କା ଆସିକି ଗ୍ୟାସ୍ ହେଇଗଲା, ପେଟ୍ରୋଲ ଲିଟରଟେ ପକାଇବ ଗଲା ବେଳକୁ ସେଇଟା 110 ଟଙ୍କା ହେଇଗଲା। ଆମ ଘରକୁ ଚାରିଥର ଯିବା ଆସିବା କରିବାକୁ ଗଲା ବେଳକୁ ଲିଟରଟେ ପେଟ୍ରୋଲ ପୋଡ଼ି ଯାଇଥିବ, ଦିନକୁ 100 ଟଙ୍କା ଇନକମ୍ ନଥିବ, ସେ କେମିତି ହେବ? ସେ ଆମର ଜଣେ ଭାଇ ଥିଲେ, କହିବା କଥା ନାହିଁ, ତାଙ୍କେ ସ୍ୱର୍ଗବାସ ହେଇଗଲେ। ତାଙ୍କେ କ'ଣ କହିଲେ, ଗାଡ଼ିଟା ଛାଡ଼ି ଦେଉନ ବୋଇଲେ। ନେତା ଜଣେ କିଏ ଗାଡ଼ିଟା ଛାଡ଼ିଦେବ ବୋଇଲେ କ'ଣ ବେପାରଟା ଛାଡ଼ିଦେବ କିଏ? ଜଣେ ତା ଦେହରେ ଧରେ କଲରା, ଜହ୍ନି, ଆଳୁ, ବାଇଗଣ ଜଣେ ବିକୁଛି, ଜଣେ ତା ଦେହରେ ଭଙ୍ଗା ଟିଣ ବାଲ୍ଟି ସବୁ ବିକୁଛି। ଆ ବାବୁ, ଟିଣ ଦିଅ, ଦସ୍ତା ଦିଅ, କାଗଜ ଦିଅ, ବଦଳରେ ପଇସା ନିଅ, ଜହ୍ନି ନିଅ, ପିଆଜ ନିଅ ବୋଲି କରୁଛି। ତା ପରିବାର ଚଳିବ କି ସେ ଯଦି ଗାଡ଼ିଟା ଛାଡ଼ିଦେବ? ତମେ ପେଟ୍ରୋଲ ଦରଟା ଛାଡ଼ିପାରିବନି, ତମେ ପେଟ୍ରୋଲ ଦରଟା କମେଇ ପାରିବନି, ମାତ୍ର ସିଏ ଗାଡ଼ିଟା ଛାଡ଼ିଦେବାର ଅଛି ବୋଇଲେ ଆମ ଦେଶ ତ ଭଲ ଆଇରେ ପ୍ରଗତି କରିବ ଆଉ ବିକାଶ କରିବ। ଆଉ କହିଲା ବେଳକୁ ଟିକେ ବାଡ଼ବତ୍ତା ରଖି ପାଟିରେ କହିବାର ଅଛି, ସଂଯମତା ଅବଲମ୍ବନ କରି କ'ଣ କହିଲେ ମୁଁ କହୁଛି, କ'ଣ କହିଲେ ମୋର ଭୁଲ ଅଛି, କେଉଁଠି ମୋର ଭୁଲ ହେଲା, କେଉଁ କହିବା ଦ୍ୱାରା ମୋର ଭୁଲ ଭଟକା ରହୁଛି, ଏସବୁଟା କହିବା ପୂର୍ବରୁ ତୁଣ୍ଡରେ ଟିକେ ନଗାମ ଦେଲେ ହେବ। ନାଇଁ ବୋଲେ ଲୋକ କହିଲା ଭଳିଆ ଜିଭକୁ ତ ହାଡ଼ ନାହିଁ, ଜିଭକୁ ଯଦି ହାଡ଼ ନାହିଁ ବୋଲେ ପିଠିଟା ଚିକଣ ହେଇଯିବ ନା ନାଇଁ ଯେ? ନାଇଁ, ଜିଭକୁ ଯଦି ହାଡ଼ ନାହିଁ ବୋଲେ ପିଠିଟା ଚିକଣ ହେଇଯିବ। କାହିଁ ବୋଲେ ଆମେ ସର୍ବସାଧାରଣ, ଆମକୁ ତମେ ପୁଲିସ ନଗେଇଦେବ, ସିଏ ନେବ ଆମକୁ ଧାପା କୁଟା କରିକି ପୁରା ଏକାଳେ ଆମେ ଇ ମା ଇ ବା ଇ ମୋ ବୋଲି କରିକି ନଗେଇକିରି ଲାଷ୍ଟ କ'ଣ ଯନ୍ତମଞ୍ଜନ ନଗେଇବାର ଅଛି ପିଠିକି ବୋଲେ ନାଲିଆ ହେଇଯାଇଥିବ ମାଙ୍କଡ଼ର ପଛଆଡ଼ଟା ଭଳିଆ। ତମେ ବୋଲେ ବଡ଼ ବଡ଼ ନେତାମାନେ, ତମକୁ କିଏ କିଛି କରିପାରିବେନି। ଇଣ୍ଡିଆର ଆମ ଦେଶର ଘଟଣା, ଆମ ଦେଶର ଏସବୁ ଘଟଣା ପାଇଁ ବୋଲି, ଆମ ଦେଶର ରାଜନୀତି ପାଇଁ ବୋଲି, ଆମ ଦେଶରେ ଦିନକୁ ଯେଉଁ ଗୋଟେ ଦଳ ଗଠନ ହେଉଛି ସେଟା ପାଇଁ ବୋଲି ସୁପ୍ରିମକୋର୍ଟରେ ବହୁ ମାନ୍ୟବର ଯେତେ ସବୁ ବହୁ ବିଶିଷ୍ଟ ସବୁ ଆଇନଜୀବୀମାନେ ଅଛନ୍ତି, ସେମାନେ ଲଢ଼େଇ କରି ଗୋଟେ ଆଧରେ ଗୋଟେ ବେନ୍ ପକାଇବା କଥା ଯେ ତିନୋଟି ଦଳରୁ ଅଧିକା ଦଳ କୌଣସି ଆମ ଇଣ୍ଡିଆରେ ରହିବାକୁ ହେବନି। ହେଲେ କ'ଣ ହେବ? ଗୋଟେ ଦଳକୁ ମନେ କରନ୍ତୁ ଏଥର ଯଦି ଆମେ ସମର୍ଥନ ଜଣେଇଛେ, ସିଏ ଯଦି ଆମର କିଛି କାର୍ଯ୍ୟକାରୀ ନ କଲା, ଆସନ୍ତା ଥରକୁ ତାର ଭୟ ରହିବ ଯେ ଆଉ ଆର ଦଳଟା ପଳାଇବ ବୋଲି। ତେଣୁ ଏମିତି ହେଲେ କ'ଣ ହେବ, ଯେଉଁ ପ୍ରତ୍ୟେକ ରାଜ୍ୟରେ ସବୁ ଗୋଟେ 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 ସବୁ ଦଳ ଗଠନ ହେଉଛି, ସେ ଦଳମାନଙ୍କର ସବୁ ଭୟ ରହିବ ଆଉ ଲୋକମାନଙ୍କର ନିଶ୍ଚୟ ଉନ୍ନତି ହେବ। ଏଇଟା ମୁଁ କହିଦେଲେ ହେବନି, ଏଇଟା ସବୁ ବିଜ୍ଞଜନମାନେ ସବୁ କଥା ହେଉଛନ୍ତି ଯେ କ'ଣ ହେବ, ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ସବୁ ମୂଷା ଯାହା କଥା ହେଇଯାଉଛନ୍ତି ବିଲେଇ ବେକରେ ଘଣ୍ଟି ବାନ୍ଧିବା ବୋଲି। ବିଲେଇ ଯେତେବେଳେ ଆଉଛି ମିଆଁ ବୋଇଲା ବେଳକୁ ମୂଷା ଯାକ ଛୁ, ସେମିତି କାହାର ବଳ ନାହିଁ କହିବାକୁ। କହିବ କିଏ? ମାଡ଼ ଖାଇବ କିଏ? ମୁଁ କହିଦେଲି ବୋଲି ମନେକର ମୋତେ ବାଡ଼େଇବ, ବାଡ଼େଇଲେ ବାଡ଼େଇବ ଆଗା, ବାଡ଼େଇଲେ କ'ଣଟା ହେଇଯିବ? ବାଡ଼େ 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 ବାଡ଼େଇ କ'ଣ କ'ଣ ମାରିଦେବ। ମନେକର ବାଡ଼େଇ ବାଡ଼େ ମାରିଦେଲେ, ମାରିଦେଲେ ବି କିଛିଟା ହେବ। ମୋ ପରେ ଯିଏ ଆସିବ ସିଏ ବି କହିବ।
ଷ୍ଟୁଲଟା, ଷ୍ଟୁଲଟା କାମ ଆଇଲା ବେଳକୁ ଏଇଟା ନା।
ବାଡ଼େ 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 ମନେକର ମାରିଦେବ, ମାରିଦେଲା ପରେ କ'ଣ ହେବ? ମୋ ପରେ ଯିଏ ଆସିବ ସିଏ କହିବ, ତାପରେ ଯିଏ ଆସିବ ସିଏ କହିବ, ତାପରେ ଯିଏ ଆସିବ ସିଏ କହିବ। ଏମିତିକାର ଘଟଣାକୁ ସବୁ ନେଇ ଆମ ଦେଶର ଉନ୍ନତି କୌଣସି କାର୍ଯ୍ୟରେ ହେଇପାରୁନି।
ତେଣୁ ଆମ ଦେଶର ଉନ୍ନତି ପାଇଁ ସର୍ବସାଧାରଣରେ ଭୋଟରମାନେ ପ୍ରଥମେ ସଜାଗ ହେବା ଆବଶ୍ୟକ। ଭୋଟରଙ୍କର ଯେତେ ଦିନ ପର୍ଯ୍ୟନ୍ତ ସଜାଗ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମ ଦେଶ କେବେ ହେଲେ ତରକ୍କି କରିପାରିବ ନାହିଁ, ଆଗେଇ ପାରିବ ନାହିଁ, ପ୍ରଗତି କରିପାରିବ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।